ଗ୍ରୀଷ୍ମ ଆରମ୍ଭରୁ ବଢୁଛି ତାପମାତ୍ରା। ଉପକୂଳରୁ ଉପାନ୍ତ ସବୁଠି ରାଜ କରୁଛି ତାତି। ମାଲକାନଗିରିରେ ତାପମାତ୍ରା ବୃଦ୍ଧିର ପ୍ରଭାବ ପଡ଼ିଛି। ସକାଳ 11ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଥିବା ବେଳେ ଘରୁ ବାହାରିବା ପାଇଁ ଭୟ ଲାଗୁଛି। ଏଭଳି ସ୍ଥିତିରେ ରାସ୍ତାକଡ଼ରେ ଥିବା ଥଣ୍ଡା ପାନୀୟ ଷ୍ଟଲ୍ ଏବଂ କାକୁଡ଼ି ତରଭୁଜ ଦୋକାନରେ ଯାତ୍ରୀଙ୍କର ନାହିଁ ନଥିବା ଭିଡ଼। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ଯାତ୍ରୀମାନେ ରାସ୍ତାକଡ଼ ଦୋକାନରେ କିଛି ସମୟ ଅଟକି ଯାଇ ଶୋଷ ମେଣ୍ଟାଉଛନ୍ତି।
ଗତ 2 ଦିନ ଧରି ଲଗାତାର ଭାବେ ମାଲକାନଗିରିରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଏ ହେଉଛି ତୃତୀୟ ଦିନର ଚିତ୍ର। ଆଜି ମଧ୍ୟ ଯାହା ଅନୁମାନ କରାଯାଉଛି, ତାପମାତ୍ରା 38 ଡିଗ୍ରୀ ପାର କରିଯିବ ଏବଂ ଦିନ 11ଟା ପରେ ଆପଣ ଚିତ୍ର ଦେଖିପାରୁଥିବେ, ରାସ୍ତାଘାଟ ଏକ ପ୍ରକାର ସୁନସାନ ରହିଛି, ଖାଁ ଖାଁ ପରିବେଶ ଲାଗି ରହିଛି। ଲୋକେ ଘରୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି। ଯେଉଁ ଥଣ୍ଡା ପାନୀୟ ରହିଛି, ରାସ୍ତା କଡ଼ରେ ଯେଉଁ ଥଣ୍ଡା ପାନୀୟ ଦୋକାନ ଗୁଡ଼ିକ ରହିଛି, ସେଠାରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମୁଛି। କାଁ ଭାଁ କିଛି ଲୋକ ଆସୁଛନ୍ତି ଏବଂ ଥଣ୍ଡା ପାନୀୟର ମଜା ନେଉଛନ୍ତି। ଆସନ୍ତୁ ଆଲୋଚନା କରିବା। କେମିତି ଦେଖୁଛନ୍ତି, ମାଲକାନଗିରିରେ ପୂର୍ବରୁ ଏତେ ମାତ୍ରାରେ ତାପମାତ୍ରା ରେକର୍ଡ କରାଯାଉନଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ମାଲକାନଗିରି ଏକ ପ୍ରକାର ଉତ୍ତପ୍ତ ହେବାରେ ଲାଗିଛି। କ'ଣ ସବୁ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାଲକାନଗିରି ତ ଆଗରୁ ବି ଗରମ ହେଉଥିଲା, କିନ୍ତୁ ଏ ବର୍ଷ ଯାହା ଜଣାପଡ଼ୁଛି ବହୁତ ଅଧିକା ଗରମ ହେଉଛି। ଯେଉଁ ଜଙ୍ଗଲ ଅବାଧ ଗଛ କଟାଯାଉଛି ଏବଂ ଏଇଟା ଗୋଟେ କାରଣ ହୋଇପାରେ। ଆଉ ଯେଉଁମାନେ ବହୁତ ଗୁଡ଼ିଏ କାରଣ ଅଛି, ଯେଉଁଟାକି ମାନେ ମାଲକାନଗିରିରେ ସବୁବେଳେ ଟେମ୍ପରେଚର ହାଇ ରହୁଛି। ଆଗରେ ଶୁଣିଥିଲୁ ପଶ୍ଚିମ ଓଡ଼ିଶାରେ ବହୁତ ଗରମ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମାଲକାନଗିରି ସବୁ ରେକର୍ଡ଼ କାଟିଲାଣି। ତ ନିଶ୍ଚିତ ଭାବରେ ଗୋଟେ ଏଇଟା ବହୁତ ମାନେ ସମସ୍ୟା ଦେଖାଦେଇଛି। ଦିନ 11ଟା ପରେ ଲୋକ ଆଉ ବାହାରକୁ ବାହାରୁନାହାନ୍ତି ଏବଂ ଗୋଟେ ସଚେତନତା ଦରକାର, ଜଳଛତ୍ର ଖୋଲାଯିବା ଦରକାର ଏବଂ ଲୋକ ଛତା ଧରି ବାହାରିବେ, ଏଭଳି ସବୁ ସଚେତନତା ଦରକାର, ଯାହାଫଳରେ ଅଂଶୁଘାତ ଜନିତ ମୃତ୍ୟୁ ହେବ ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବର୍ତ୍ତମାନ ଜଙ୍ଗଲ ଜଳୁଛି, ଗଛ କଟା ଚାଲିଛି ମାଲକାନଗିରିରେ, ତାପମାତ୍ରା ମଧ୍ୟ ବଢ଼ୁଛି। ପ୍ରଶାସନ ପକ୍ଷରୁ ସଚେତନତା କରାଯିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ କିଛି ବାସିନ୍ଦା ଅଛନ୍ତି ସହରରେ, କେମିତି ସେମାନେ ଖରା ଦିନରେ କେମିତି ଥଣ୍ଡା ପାନୀୟର ମଜା ନେଉଛନ୍ତି। କେମିତି ଦେଖୁଛନ୍ତି, ତାପମାତ୍ରା ବର୍ତ୍ତମାନ ମାଲକାନଗିରି ବଢ଼ିବାରେ ଲାଗିଛି?
ବହୁତ ବଢ଼ିଛି। ମାଲକାନଗିରି ତ ସାଧାରଣତଃ ବଢ଼ିଥାଏ, ମାଲକାନଗିରି ତ ସାଧାରଣତଃ ବଢ଼ିଥାଏ। ଏଥର ଦେଖନ୍ତୁ, ମାନେ ଅଲଗା ଟାଇପ୍ର ଫିଲ୍ ହେଉଛି। 10ଟା ପରେ ଆଉ ଘରୁ ମାନେ ବାହାରିବା ଅସମ୍ଭବ ହେଇଗଲାଣି। ବହୁତ ଜୋରେ ଗୁଳୁଗୁଳି ହେଉଛି। ବିନା ଏଇ ତ ବର୍ତ୍ତମାନ ଚାଲିଛି, ଆଉ ପଇଡ଼ ତରଭୁଜ ପିଉଛୁ ଆଉ ଲୋକମାନଙ୍କୁ କହୁଛୁ, ଆପଣମାନେ ମାଲକାନଗିରି ବିଶେଷ କରି ଯେମିତି ଖରା ହେଉଛି, ତାର ଇଏ ନିଅନ୍ତୁ, ମାନେ ଛତା ଫତା ଧରି ବାହାରନ୍ତୁ, ପାଣି ସମ୍ପୂର୍ଣ୍ଣ ପାଣି ପିଅନ୍ତୁ, ସାଙ୍ଗରେ ପାଣି ବୋଟଲ ରଖନ୍ତୁ। ଆଉ ମାଲକାନଗିରି ଏଥର ଅସମ୍ଭବ ତାତି ହେବ ବୋଲି ଜଣାପଡ଼ୁଛି। ଆଉ
ନିଶ୍ଚିତ ଭାବରେ ଅସମ୍ଭବ ତାତି ବର୍ତ୍ତମାନ ମାଲକାନଗିରିରେ ଲାଗି ରହିଛି। ଦିନର ତାପମାତ୍ରା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରାୟ 36 ଡିଗ୍ରୀରୁ ଉପରକୁ ବର୍ତ୍ତମାନ ତାପମାତ୍ରା ଟପି ସାରିଛି ଏବଂ ଆଜି ଯାହା ଅନୁମାନ କରାଯାଉଛି, ହୁଏତ 38 ଡିଗ୍ରୀ କିମ୍ବା 39 ଡିଗ୍ରୀ ତାପମାତ୍ରା ଆଜି ମଧ୍ୟ ଅତିକ୍ରମ କରିବ। ଏବଂ ଲଗାତାର ଭାବେ ଗତ 2 ଦିନ ଧରି ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଉଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।